7 ଭାଷାରେ ୭୦୦ ଗୀତ, ହୃଦୟକୁ ଛୁଇଁଯାଉଥିଲା ସୁରିଲା କଣ୍ଠ। ଗୋଟିଏ ଗୀତ ବଦଳାଇ ଦେଲା ଭାଗ୍ୟ। ଏମିତି ଗୋଟେ ସ୍ୱର ଯାହା ସାରା ଦୁନିଆରେ ରାଜ କରୁଥିଲା, ମନ ଆଉ ପ୍ରାଣକୁ ଛୁଇଁ ଯାଉଥିଲା। 7ଟି ଭାଷାରେ ୭୦୦ରୁ ଅଧିକ ଗୀତର ଧୁନ୍ ପୁରା ଚହଳ ପକାଇଥିଲା। ହେଲେ ହଠାତ୍ ହଠାତ୍ ଅକାଳରେ ନୀରବିଗଲା। ଏମିତି ଗୋଟେ ସମୟର ନିଃଶବ୍ଦ ପୁରା ସଙ୍ଗୀତ ଜଗତରେ ଗୋଟେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଦେଇଗଲା। ଆଜି ମନେ ପଡ଼େ ସେ ସ୍ୱର, ମନେ ପଡ଼ନ୍ତି ସେ ସ୍ୱରର ମାଲିକ କୃଷ୍ଣ କୁମାର କନ୍ନଥ, ଯାହାଙ୍କୁ ସାରା ଦେଶ ବିଦେଶ ଜାଣିଥିଲା କେ କେ ନାଁରେ। ତାଙ୍କ କ୍ୟାରିୟରର ପ୍ରାରମ୍ଭରେ 3500 ଜିଙ୍ଗିଲ୍ ଗାଇବା ପରେ 1999ରେ ମୁକ୍ତିଲାଭ କରିଥିବା ଗୋଟେ ସ୍ୟାଡ୍ ସଙ୍ଗ ତାଙ୍କ ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା ଆଉ ତାଙ୍କୁ ରାତାରାତି ସୁପରଷ୍ଟାର କରିଦେଇଥିଲା। ସ୍ୱରର ମୁକୁଟବିହୀନ ମହାରାଜ କେକେଙ୍କ ସ୍ୱର ଆଉ ସେ ସ୍ୱରରେ ଥିବା ମାଦକତା ପ୍ରତିଟି ହୃଦୟର ସାହାରା ବନିଥିଲା। ଯେବେ କେକେ ଗାଉଥିଲେ, ଲାଗୁଥିଲା ଯେମିତି ଶ୍ରୋତାଙ୍କ ମନର କଥାକୁ ଗୀତରେ ଗୀତରେ କହି ପକାଉଛନ୍ତି। ତାଙ୍କ ସ୍ୱର ପୁରା ହୃଦୟକୁ ଛୁଇଁ ଯାଉଥିଲା। କିନ୍ତୁ 2022 ମେ 31 ତାରିଖରେ ଯେବେ କୋଲକାତାରେ ଏକ ଲାଇଭ୍ କନସର୍ଟରେ ଗାଉଥିଲେ, ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା ଆଉ କେଇଟା ଘଣ୍ଟା ପରେ ଆସିଲା ତାଙ୍କ ଦେହାନ୍ତ ଖବର।